ରାଜନୀତିରେ ଅପରାଧୀକରଣ ଉପରେ ଲାଗିବ କି ବ୍ରେକ୍? ଅପରାଧୀଙ୍କୁ ଟିକେଟ୍ ଦେବା ନେଇ ରାଜନୈତିକ ଦଳଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଉଦ୍ୟମ କରିଛନ୍ତି ସୁପ୍ରିମକୋର୍ଟ। ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ କେଉଁ ଆଧାରରେ ଚୟନ କରାଗଲା, ଟିକେଟ୍ ଦେବାର 48 ଘଣ୍ଟା ମଧ୍ୟରେ ତାହା ଜଣାଇବାକୁ ସବୁ ରାଜନୈତିକ ଦଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
କାହିଁକି ଦାଗୀ ନେତାଙ୍କୁ ଦିଆଗଲା ଟିକେଟ୍? 48 ଘଣ୍ଟା ମଧ୍ୟରେ କାରଣ କହିବେ ରାଜନୈତିକ ଦଳ। ସୋସିଆଲ ମିଡିଆ, ଦଳର ୱେବସାଇଟ୍ ଏବଂ ଖବରକାଗଜରେ ଟିକେଟ୍ ଦେବାର କାରଣ ଜଣାଇବେ। ଏହାସହ ସମ୍ପୃକ୍ତ ନେତାଙ୍କ ଅପରାଧ ପୃଷ୍ଠଭୂମି ସମ୍ପର୍କରେ ଟିକିନିଖି ତଥ୍ୟ ମଧ୍ୟ ପ୍ରକାଶ କରିବେ। 72 ଘଣ୍ଟା ମଧ୍ୟରେ ନିର୍ବାଚନ କମିଶନଙ୍କ ନିକଟରେ ଏହି ତଥ୍ୟ ଦାଖଲ କରିବେ। ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଯଦି କୌଣସି ଦଳ ଏହା ପାଳନ ନ କରନ୍ତି, ଏହାକୁ ଅଦାଲତ ଅବମାନନା ବୋଲି ଧରାଯିବ। ନିର୍ବାଚନ କମିଶନ ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସୁପ୍ରିମକୋର୍ଟକୁ ଜଣାଇବେ। ପ୍ରାର୍ଥୀ ଚୟନ ବିଜୟ ସମ୍ଭାବନା ଉପରେ ନୁହେଁ, ଯୋଗ୍ୟତା ଉପରେ ହେବା ଉଚିତ ବୋଲି ଖଣ୍ଡପୀଠ କହିଛନ୍ତି।
माननीय सुप्रीम कोर्ट ने कहा है, अब पॉलिटिकल पार्टी अगर किसी दागी आदमी को टिकट देती हैं तो उनको उसका कारण बताना पड़ेगा कि क्या उस क्षेत्र में, उस लोकसभा के क्षेत्र में या उस विधानसभा के क्षेत्र में उनको एक भी आदमी साफ सुथरा नहीं मिला, एक भी आदमी ऐसा नहीं मिला जिसके खिलाफ कोई अपराध न हो। और ये जो देती हैं तो उसके बाद उनको 48 घंटे के अंदर उस कैंडिडेट का पूरा विस्तृत ब्यौरा अपने फेसबुक और ट्विटर पे डालना पड़ेगा, इलेक्ट्रॉनिक मीडिया और प्रिंट मीडिया में भी पब्लिश करना पड़ेगा।
It's very, very, I think it's a very good step that the Supreme Court has taken. I think it's part of the information that people should be aware of. I think that there is a nexus between those who have money and those who have power and the criminal antecedents of those who have money and those who have power.
2009ରୁ 2019 ମଧ୍ୟରେ ସାରା ଦେଶରେ ରାଜନୀତିରେ ଅପରାଧୀକରଣ ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଛି। 2009ରେ ଓଡ଼ିଶା ବିଧାନସଭା ନିର୍ବାଚନ ଲଢ଼ିଥିବା 23% ପ୍ରାର୍ଥୀଙ୍କର ଅପରାଧ ପୃଷ୍ଠଭୂମି ଥିବାବେଳେ 2014ରେ ମଧ୍ୟ ଏହି ହାର ସମାନ ଥିଲା। 2019ରେ ଏହା ବୃଦ୍ଧି ପାଇ 30%ରେ ପହଞ୍ଚିଥିଲା। ଏଡିଆର୍ ରିପୋର୍ଟ ଅନୁସାରେ 2019 ନିର୍ବାଚନରେ ଅପରାଧ ପୃଷ୍ଠଭୂମି ଥିବା ସବୁଠୁ ଅଧିକ ନେତାଙ୍କୁ ଟିକେଟ୍ ଦେଇଥିଲା ବିଜେପି। 145 ପ୍ରାର୍ଥୀଙ୍କ ମଧ୍ୟରୁ 86 ଜଣ ଅର୍ଥାତ୍ 59% ପ୍ରାର୍ଥୀ ଅପରାଧ ପୃଷ୍ଠଭୂମିର ଥିଲେ। ବିଜେପି ପଛକୁ ଥିଲା କଂଗ୍ରେସ। 46% ଅର୍ଥାତ୍ 64 ଜଣ ଅପରାଧ ପୃଷ୍ଠଭୂମି ଥିବା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ଦଳ। ବିଜେଡିରେ ଏହି ହାର ଥିଲା 40%। ଅପରାଧ ପୃଷ୍ଠଭୂମି ଥିବା 58 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିଲା ବିଜେଡି।
ନା, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେବେ ତାକୁ ଇଲେକ୍ସନ କମିଶନ, ରାଜନୈତିକ ଦଳ ସମସ୍ତେ କାର୍ଯ୍ୟକାରୀ କରିବେ। ଏଥିରେ ପଚାରିବା କ'ଣ ଅଛି? ମାନ୍ୟବର Honourable Court has given direction, naturally everybody has to obey it.
ଅପରାଧ ପୃଷ୍ଠଭୂମି ଥିବା ନେତାଙ୍କୁ ଟିକେଟ୍ ନ ଦେବା ପାଇଁ ଆଇନ ଆଣିବାକୁ 2018ରେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଥିଲେ। ଏହା ପାଳନ ହୋଇନଥିବା ଦର୍ଶାଇ ପିଟିସନ ଦାଖଲ କରିଥିଲେ ବିଜେପି ନେତା ଅଶ୍ୱିନୀ ଉପାଧ୍ୟାୟ। Bureau report, Kalinga TV.